ବୌଦ୍ଧ ଜିଲ୍ଲାରେ ତିଆରି ଚାଲିଛି ବଡ଼ ଟନେଲ। ଇଷ୍ଟକୋଷ୍ଟ ରେଲୱେ ପ୍ରଥମ କରି ଟନେଲ ନିର୍ମାଣ କରୁଥିବା ବେଳେ ବୌଦ୍ଧରୁ ଦଶପଲ୍ଲା ପର୍ଯ୍ୟନ୍ତ ନିର୍ମାଣ ହେଉଛି 7ଟି ଟନେଲ। ତେବେ ଆଡ଼େନିଗଡ଼ରେ ତିଆରି ହେଉଛି ସବୁଠୁ ବଡ଼ ଟନେଲ, ଯାହାର ଲମ୍ବ କୁହାଯାଉଛି 4.185 କିଲୋମିଟର। ଏପଟେ ମାର୍ଦ୍ଦିଙ୍ଗରେ ନିର୍ମାଣ ହୋଇଥିବା ଗୋଟିଏ ଟନେଲରେ ଉଭୟ ପଟକୁ ରହିଛି ବାଟ। ମାର୍ଦ୍ଦିଙ୍ଗ ଗାଁରେ ନିର୍ମାଣ ହେଉଛି ଦୁଇଟି ଟନେଲ। ଗୋଟେ 5 ନମ୍ବର ଟନେଲର ଦୂରତା 0.317 କିଲୋମିଟର ରହିଥିବା ବେଳେ ଅନ୍ୟଟି 6 ନମ୍ବର ଟନେଲ, ଯାହାର ଦୂରତା ରହିଛି 0.315 କିଲୋମିଟର। ଆଉ ତିନିଟି ଟନେଲ ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ ନିର୍ମାଣ ଚାଲିଛି। ନ୍ୟୁ ଅଷ୍ଟ୍ରିଆନ୍ ଟନେଲ ମେଥଡରେ ଆଧୁନିକ ଜ୍ଞାନକୌଶଳରେ ଏହାର ନିର୍ମାଣ ହୋଇଛି। ସୁରକ୍ଷା, ସ୍ଥାୟିତ୍ୱ ଉପରେ ଅଧିକ ଫୋକସ୍ କରାଯାଇଛି। ଏନେଇ ବୌଦ୍ଧ ମାର୍ଦ୍ଦିଙ୍ଗ ଟନେଲରେ ଇଷ୍ଟକୋଷ୍ଟ ରେଲୱେର ଡେପ୍ୟୁଟି ଚିଫ୍ ଇଞ୍ଜିନିୟର ରବୀନ୍ଦ୍ର କୁମାର ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ରହିଛି 7ଟି ଟନେଲ। ଆମେ ଅଛୁ ଏଠାରେ ଗୋଟିଏ ଟନେଲ, ଇଏ ହେଉଛି ବୌଦ୍ଧର ମାଧି ଅଞ୍ଚଳରେ ଟନେଲ ରହିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଡେପୁଟି ଚିଫ୍ ଇଞ୍ଜିନିୟର ଆର୍ କେ ମହାନ୍ତି ବୌଦ୍ଧର। ସାର୍, ଇଏ ଯେଉଁ ଟନେଲ କେତୋଟି ରହିଛି ଆଉ କ'ଣ ଏହାର ଟେକ୍ନୋଲୋଜି ବ୍ୟବହାର କରାଯାଉଛି?
ଆକ୍ଚୁଆଲି ଚାରିଟା ଟନେଲ ରହିଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ। ଚାରିଟାରୁ ବର୍ତ୍ତମାନ ଚାରିଟା ଯାକ ଟନେଲ ପ୍ରୋଗ୍ରେସରେ ଅଛି। ଟେକ୍ନୋଲୋଜି that is only ମାନେ the simplest conventional way method is new Australian tunnelling method we are adopting and କାମ ପିସଫୁଲି ଚାଲିଛି, and as per the strata we are taking all safety precautions and work is in progress and fast progress we are doing it.
Sir, ଏଇ ଯେଉଁ ଚାରୋଟି ଯାକ ଟନେଲ ବୌଦ୍ଧ ଜିଲ୍ଲାରେ ଅଛି ଆଉ ଟୋଟାଲ 7ଟି ଟନେଲ ଅଛି, ସବୁଠାରୁ ବଡ଼ ଟନେଲ କୋଉଠି ରହିଛି ଆଉ କେତେ କିଲୋମିଟର ବ୍ୟାପୀ ତାର ଦୈର୍ଘ୍ୟ?
ଆକ୍ଚୁଆଲି ଏଇଟା ଟନେଲ ନମ୍ବର 4 ଆଦେନିଗଡ଼ ଚାରିଛକ ସେକ୍ସନ ଭିତରେ ଅଛି। ତାର ଲେନ୍ଥ ହେଉଛି 4185 ମିଟର ଆଉ ସେଟା ଅଣ୍ଡର କନଷ୍ଟ୍ରକ୍ସନ୍ ଆଣ୍ଡ ମୋରଓଭର ତା ଭିତରେ ଅସୁବିଧା କିଛି ନାହିଁ। ଷ୍ଟ୍ରାଟା ଟିକେ ପୁଅର ଷ୍ଟ୍ରାଟା ସେଟା ରହୁଛି, ତେଣୁ ଟାଇମ୍ ଟେକିଂ ହେଉଛି, ବଟ୍ କାମ ସ୍ମୁଥଲି ଚାଲିଛି। We are taking all safety precautions and doing the work.
Sir, ଆମେ ଯେଉଁ ଅଛୁ ଏଇ ଯେଉଁ ଟନେଲ 5, ଏଠି ଟି 5ରେ ଅଛି, ଏହାର ଦୈର୍ଘ୍ୟ କେତେ ରହିଛି ଆଉ ଏଠାରେ ଯେଉଁ ନ୍ୟୁ ଅଷ୍ଟ୍ରେଲିଆନ ଯେଉଁ ଟନେଲିଂ ମେଥଡ ଯେଉଁ କରୁଛନ୍ତି, ତ ସେଇ ଏଇ ମେଥଡଟି କ'ଣ?
Method is the simple conventional method for tunnel boring. Actually, tunnel method that has been developed by new ମାନେ ଅଷ୍ଟ୍ରିଆ ଡେଭଲପ କରିଛି ଆକ୍ଚୁଆଲି। ତେଣୁ ସେଇଟାକୁ ନ୍ୟୁ ଅଷ୍ଟ୍ରିଆନ୍ ଟନେଲିଂ ମେଥଡ଼ ବୋଲି ଆମେ ଆଡପ୍ଟ କରୁଛୁ। ସେଥିରେ simple machines are there. Drilling କରିବ, ପମ୍ପିଂ କରିବ, ବୋରିଂ କରିବ, ଏଭ୍ରିଥିଙ୍ଗ, କଂକ୍ରିଟିଂ କରିବ, ସବୁ କିଛି କରିବ ସେ ୱାନ୍ ମେସିନ୍। ଆଉ ସେଥିରେ କମ୍ପ୍ୟୁଟରାଇଜ ସିଷ୍ଟମ୍ ବି ରହୁଛି, ତାର ବି ସେ ରେକର୍ଡ କରିବ, ତା ପ୍ରେସର ବି ଚେକ୍ କରୁଥିବ, କେତେ ପ୍ରେସରରେ ଗ୍ରାଉଟିଂ ହେଉଛି, କେତେ ପ୍ରେସରରେ ଡ୍ରିଲିଂ ହେଉଛି, କ'ଣ ଏଭ୍ରିଥିଙ୍ଗ। ତେଣୁ ସେଇଟାକୁ ଆମେ ସେଇ ମେଥଡ଼ ଫଲୋ କରୁଛୁ ଆକ୍ଚୁଆଲି that is.
ଏଇ ଯୋଉ ଇଏଟା ଦେଖୁଛେ ଆମେ, ଏଇଟା କ'ଣ?
ଏଇଟା ସଟକ୍ରିଟିଂ କହୁଛନ୍ତି। ଆକ୍ଚୁଆଲି ସଟକ୍ରିଟିଂ କରୁଛୁ ଆମେ ଯେତେବେଳେ ଷ୍ଟ୍ରାଟା ଦେଖିଲା ପରେ ରକ୍ ବୋଲ୍ଟିଂ କଲୁ କି ପାଇପ୍ ରୁଫିଂ ଦରକାର ହେଲା କି ଫୋର୍ ପୋଲିଂ ଦରକାର ହେଲା, ସେଇ ଷ୍ଟ୍ରାଟାକୁ ଦେଖିକି କଲା ପରେ ଦେନ୍ ୱାୟାରମେସ୍ we provide କରି ତାକୁ ସଟକ୍ରିଟିଂ କରି ସପୋର୍ଟ ସିଷ୍ଟମ୍ ଡେଭଲପ୍ କରି ଏମ୍ବେଡ୍ କଲେ that will be safe.
ଏଇଟା ସାର୍ କୋଉ ରକ୍ ରହିଛି ସାର୍ ଏଇଟା?
ଏଠି ରକ୍ ରହୁଛି ଖଣ୍ଡେଲାଇଟ୍ ଆଉ ମିକ୍ସଡ ଗ୍ରାନାଇଟ୍ ବି ଆସୁଛି, ବାସ୍ ଏଇ ଟାଇପ୍ର, ଲାଟରାଇଟ୍ ବି କିଛି ରହୁଛି ଏଇ ଟାଇପ୍ର।
ତ ସାର୍, ଏଇଟା ସେଫ୍ ରହିବ ଯେତେବେଳେ, କାରଣ ଯୋଉ ଟ୍ରେନ୍ ଯିବ, କମ୍ପମାନ ଗତି ରହିବ, ଭାଇବ୍ରେସନ ରହିବ, ତାର ଷ୍ଟ୍ରେନ୍ଥକୁ ରକ୍ଷା କଲା ଭଳି ସୁରକ୍ଷା ସବୁ ରହିବ?
ନାଇଁ, ତାର ଫ୍ୟାକ୍ଟରାଇଜେସନ୍ ଯେତେବେଳେ ଡିଜାଇନ୍ ଫ୍ୟାକ୍ଟର ନିଆହେଉଛି, ଡିଜାଇନ୍ ଫ୍ୟାକ୍ଟରରେ ତାର ଭାଇବ୍ରେସନ୍ ନେଇକି resonance factor, seismic zone 3 ଆମେ ଏଇଟା ନେଉଛୁ ଆକ୍ଚୁଆଲି। ଜୋନ୍ 3ର ନେଇକି ସେଇ ହିସାବରେ ଡିଜାଇନ୍ ଫ୍ୟାକ୍ଟର ନେଇକି ସେଫ୍ଟି ଫ୍ୟାକ୍ଟର ନେଇକି ଆମେ କରୁଛୁ। ସେଇ ହିସାବରେ ସପୋର୍ଟ ସିଷ୍ଟମ୍ ଡେଭଲପ୍ ହେଉଛି, ଡିଜାଇନ୍ ହେଉଛି, ତେଣୁ ସେଥିରେ କିଛି ଅସୁବିଧା ହେବାର ନାହିଁ।
ସାର୍, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଇଏ 2026 ଡିସେମ୍ବର ସୁଦ୍ଧା ପୁରା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କମିଶନିଂ ହେବ, ତ ସାର୍, ଏଇ ଯେଉଁ ଟନେଲ ଗୁଡ଼ିକ ଯାହା ମୁଖ୍ୟ ବର୍ତ୍ତମାନ ରହିଛି ଫ୍ୟାକ୍ଟର, ସେଇ ଟନେଲ ଗୁଡ଼ିକର ସମାପ୍ତି କେତେ ସୁଦ୍ଧା ହେବ?
ନାଇଁ, ଆମେ ପୁରା ଟୋଟାଲ ଖୋର୍ଦ୍ଧା ବଲାଙ୍ଗୀର ନେଇକି ଚାଲୁଛୁ ବର୍ତ୍ତମାନ ନଭେମ୍ବର 25 ଟୁ ଡିସେମ୍ବର 25। ତ ଟନେଲ ଗୁଡ଼ାକ ଏକ୍ସପେକ୍ଟ କରୁଛୁ ବି ବିଫୋର ନଭେମ୍ବର 25 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ। ଯଦି ଷ୍ଟ୍ରାଟା ସପୋର୍ଟ କଲା, ମନେକର good strata is available and progress is good, then we can achieve. If strata is ମାନେ weak strata, support system is more elaborate, the time taking ରହିବ ଟିକେ, but we'll do it in time.
Sir, ଏଇଟା କେତେ ଚ୍ୟାଲେଞ୍ଜିଂ ରହିଛି?
Definitely, construction tunnel is also the most challenging work and we are doing it.
ଆଉ ସାର୍, ଇଏ ଶେଷରେ ରହିବ, ଏଇ ଯୋଉ ଯାତ୍ରୀମାନଙ୍କ ପାଇଁ ଗୋଟେ ଏକ୍ସପିରିଏନ୍ସ ରହିବ, ଲାଇଫ ଟାଇମ୍ ଏକ୍ସପିରିଏନ୍ସ ରହିବ ଏଥିରେ ଯିବା ପାଇଁ?
ଆଜ୍ଞା, ନାଇଁ, ଡେଫିନେଟଲି ଆମର ଏଇଠି ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟରେ ଏଇଟା ମୋଷ୍ଟ ହେରିଟେଜ୍ ଲାଇନ୍ ହେବ ଆଉ ଲୋକ ଏନ୍ଜୟ କରିବେ।
ଲୋକ ଟନେଲରେ ପଶିବେ, ଜଙ୍ଗଲ ଭିତରୁ ବାହାରିବେ, ପୁଣି ଟନେଲ ଭାୟାଡକ୍ଟରେ ପଶିବେ, ପୁଣି ଆପ୍ରୋଚକୁ ଆସିକି ମାନେ ପ୍ୟାଡି ଫିଲ୍ଡ ଜୋନ୍କୁ ଆସିଯିବେ। ଡେଫିନେଟଲି ସମସ୍ତେ ଏନ୍ଜୟ କରିବେ। ହାଇ ରାଇଜ୍ରେ ଯେତେବେଳେ ଯିବ ଗାଡ଼ି, ଭଲ, ସମସ୍ତେ ଏନ୍ଜୟ କରିବେ।
ଦେଖୁଥିଲେ ଯେଉଁଭଳି ଭାବରେ ଚିଫ୍ ଇଞ୍ଜିନିୟର କହୁଥିଲେ କି ଏଇ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଯେଉଁ 7ଟି ଟନେଲ ରହିଛି, ଏଥିରୁ 4ଟି ଟନେଲ ବୌଦ୍ଧରେ ରହିଛି। ଆଉ ଏଇ ଯେଉଁ ଟନେଲ ଗୁଡ଼ିକ ଖୁବ୍ ଶୀଘ୍ର ତାକୁ ସମାପ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ଅଷ୍ଟ୍ରିଆନ ଟନେଲ ମେଥଡ଼ରେ ଏହାକୁ କରାଯାଉଛି। ଆଉ ବିଶେଷ କରି ଏଇ ଯେଉଁ ବହୁ ପ୍ରତୀକ୍ଷିତ ଏଇ ରେଳପଥ ରହିଛି, ଏଇ ରେଳପଥ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଡିସେମ୍ବର 26 ସୁଦ୍ଧା ଶେଷ ହେବ। ଆଉ ଏହା ଯେଉଁଭଳି ଭାବରେ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗ ହେବ। ଖୋର୍ଦ୍ଧା ଦେଇ ବର୍ତ୍ତମାନ ଦଶପଲ୍ଲା ପର୍ଯ୍ୟନ୍ତ ଆସିଛି ଟ୍ରେନ୍ ଲାଇନ୍। ସେଇଭଳି ଭାବରେ ଦଶପଲ୍ଲା ଆମେ ବର୍ତ୍ତମାନ ରହିଛୁ, 106 କିଲୋମିଟର ଦଶପଲ୍ଲା ପର୍ଯ୍ୟନ୍ତ ଆସିଛି। ଏବେ 164 କିଲୋମିଟରରେ ଆମେ ଅଛୁ, ସେଠାରୁ ସେଇ ଟ୍ରେନ୍ ଆସିବ। ସେଇଭଳି ଭାବରେ ବୌଦ୍ଧରୁ ଯେଉଁ ବଲାଙ୍ଗୀର ବାଟରେ ଏଇ ରେଳପଥ ରହିବ। ଆଉ ଏଇ ଯେଉଁ ରେଳପଥର ଯେଉଁଭଳି ଭାବରେ ଚିଫ୍ ଇଞ୍ଜିନିୟର କହୁଥିଲେ, ଭାୟାଡକ୍ଟ ଦେଇ ଆସିବ, ସେଭଳି ଭାବରେ ଟନେଲ ଦେଇ ଆସିବ, ପାହାଡ଼ ଦେଇ ଆସିବ। ନିଶ୍ଚିତ ଭାବରେ ଏହା ଯେଉଁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ଇକୋନୋମି, ଅର୍ଥନୀତିକୁ ତ ନିଶ୍ଚିତ ଭାବେ ସୁଦୃଢ଼ କରିବ, ମଜବୁତ କରିବ। ଏହା ସହ ଲୋକଙ୍କ ମଧ୍ୟରେ ସମ୍ପର୍କ ବଢ଼ିବ। ଆଉ ବିଶେଷ କରି ଗୋଟେ ଏଇ ଯେଉଁ ଯାତ୍ରାରେ, ଏଇ ରେଳ ଯାତ୍ରା ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ ଆଉ ରୋମାଞ୍ଚକର ମଧ୍ୟ ହୋଇବ। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ମାଦିଙ୍ଗ ଟନେଲ 4ରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇ, ପି ହେମନ୍ତ କୁମାର, କଳିଙ୍ଗ ଟିଭି।